ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି।
ଶେଷ ହେଉଛି କି କୋହଲିଙ୍କ ଯୁଗ? ଆଉଟ୍ ହେବା ପରେ କ'ଣ ଇଙ୍ଗିତ କଲେ? ଆଡିଲେଡ୍ ଦିନିକିଆରେ 0ରେ ଆଉଟ୍ ହେବା ପରେ ଏବେ ସାରା ଦେଶର ନଜର ରହିଛି ବିରାଟଙ୍କ ଉପରେ। ଦ୍ୱିତୀୟ ଦିନିକିଆରେ ଖାତା ନ ଖୋଲିବା ଯୋଗୁଁ ନିଜ ଗ୍ଲୋଭ୍ସ ଖୋଲି ଦର୍ଶକଙ୍କ ଆଡ଼କୁ କିଛି ଭିନ୍ନ ଇସାରା ଦେଇଥିଲେ ବିରାଟ। 7 ମାସ ଲଣ୍ଡନରେ ମଉଜ କଲେ ପରେ ଦିନିକିଆ ଟିମ୍ରେ ସାମିଲ ହୋଇ ସିଧା ପଡ଼ିଆକୁ ଓହ୍ଲାଇଲେ। ନା ଥିଲା ପ୍ରାକ୍ଟିସ୍, ନା ଥିଲା ଆକ୍ଟିଭ। ଆଡିଲେଡ୍ ଦିନିକିଆରେ 0ରେ ଆଉଟ୍ ହେବା ପରେ ଏବେ ସାରା ଦେଶରେ ନଜର ରହିଛି ବିରାଟଙ୍କ ଉପରେ। ସଚିନ ତେନ୍ଦୁଲକର ଅବସର ପରେ ଭାରତର ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି କୋହଲି। ସେ ନିଜକୁ ଏକ କିମ୍ବଦନ୍ତୀ ପ୍ଲେୟାର ବୋଲି ପ୍ରମାଣିତ କରିସାରିଛନ୍ତି। ତେବେ ଟେଷ୍ଟ, ଟି-20ରୁ ଅବସର ନେବା ପରେ ଦିନିକିଆ ବିରାଟଙ୍କ ପ୍ରଦର୍ଶନ ଉପରେ ତାଙ୍କ ଫ୍ୟାନ୍ସଙ୍କ କ୍ରିକେଟ ସମୀକ୍ଷକ ରହିଛି ନଜର। ଏହାରି ଭିତରେ ଲଗାତାର ଦୁଇଟି ଦିନିକିଆରେ ଖରାପ ପ୍ରଦର୍ଶନ ତାଙ୍କ ଉପରେ ପ୍ରବଳ ଚାପ ପକାଇଛି। ଏପରିକି ଅଷ୍ଟ୍ରେଲିଆ ଟୁର୍ ତାଙ୍କ ପାଇଁ ଶେଷ ସୁଯୋଗ ବୋଲି କୁହାଯାଉଛି। ଏହାକୁ ଖୋରାକ ଯୋଗାଇଛି ସେତେବେଳେ, ଯେତେବେଳେ ଆଉଟ୍ ହୋଇ ଗ୍ରାଉଣ୍ଡରୁ ଯିବା ବେଳର ଦୃଶ୍ୟ। ଆଡିଲେଡ୍ ଦିନିକିଆରେ ମାତ୍ର ଚାରୋଟି ବଲ୍ ଖେଳି 0ରେ ଆଉଟ୍ ହୋଇଥିବା ବିରାଟ ଦର୍ଶକଙ୍କ ଆଡ଼କୁ ନିଜ ଗ୍ଲୋଭ୍ସ ଖୋଲାଇ ଦେଖାଇ ଦେଇଥିଲେ, ଯାହାକି କିଛି ଭିନ୍ନ କଥା କହୁଛି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ହୁଏତ ଏହି ମ୍ୟାଚ୍ ପରେ କିଛି ବଡ଼ ଘୋଷଣା କରିପାରନ୍ତି କିଙ୍ଗ କୋହଲି। ଦିନିକିଆରେ କୋହଲି ଏବେ ବିଶ୍ୱର ଦ୍ୱିତୀୟ ଟପ୍ ପ୍ଲେୟାର ହୋଇସାରିଛନ୍ତି। କୁମାର ସାଙ୍ଗାକାର 14,234 ରନ୍ କରି ଶୀର୍ଷରେ ରହିଛନ୍ତି। ଏହି ସ୍ଥାନ ପାଇଁ ବିରାଟ ଆଉ 53 ରନ୍ ଆବଶ୍ୟକ କରୁଛନ୍ତି। କୁହାଯାଉଛି, ଦିନିକିଆରେ 15,000 ରନ୍ ମାଇଲଖୁଣ୍ଟ ଛୁଇଁବା ପରେ ବିରାଟ ଅବସର ନେଇପାରନ୍ତି। ହେଲେ ଯେଉଁଭଳି ଚାପ ପଡ଼ୁଛି, ତା ପୂର୍ବରୁ ବି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି କି ବିରାଟ, ଏହାର ଚର୍ଚ୍ଚା ଉଠୁଛି। କୋହଲି ଏବେ ଦିନିକିଆରେ 51ଟି ସେଞ୍ଚୁରୀ କରି ରେକର୍ଡ ନିଜ ନାଁରେ ରଖିଛନ୍ତି। ଯଦି କୋହଲି ଇସ୍ତଫା ନେଉଛନ୍ତି, ତେବେ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଶୂନ୍ୟସ୍ଥାନ ରହିବ। 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସି ଅନେକ ସମୟରେ ଏକ ବଡ଼ ବାଲାନ୍ସ ରଖିବାର ସକ୍ଷମ ଥିବା ଏହି ଭେଟରାନ୍ କ୍ରିକେଟରଙ୍କ ଜାଗାରେ ଟିମ୍କୁ ଆଉ ଜଣେ ବିରାଟକୁ ଖେଳିବାକୁ ପଡ଼ିବ। ତେବେ 2027 ବିଶ୍ୱକପ୍ ପୂର୍ବରୁ ଯଦି କୋହଲି ଇସ୍ତଫା ଦେଉଛନ୍ତି, ତେବେ ଟିମ୍ ଇଣ୍ଡିଆର ବ୍ୟାଟିଂ ଅର୍ଡର ସନ୍ତୁଳନ ଗଡ଼ବଡ଼ ହୋଇପାରେ।